ପାଇଁ ଯୋଗ ବା ସୁସ୍ଥ ଜୀବନଯାପନ, ସୁସ୍ଥ ମାନସିକତା, ସୁସ୍ଥ ପରିବେଶ ପାଇଁ ଯୋଗ ଏକ ସୁମାଧ୍ୟମ ଅଟେ। ଆଜି ବିଶ୍ୱ ଯୋଗ ଦିବସ ଅବସରରେ ସମଗ୍ର ଭାରତବର୍ଷରେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର, ଘରୋଇ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ଆଦିରେ ସକାଳୁ ସକାଳୁ ଯୋଗ ଦିବସ ପାଳନ ହେଉଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁର ବିଜୁ ପଟ୍ଟନାୟକ ଖେଳ ଭବନରେ ଆଜି ସକାଳ 7ଟା ସମୟରେ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ରଣପୁର ବ୍ଲକ ମିଳିତ ଆନୁକୂଲ୍ୟରେ ରଣପୁର ବିଜୁ ପଟ୍ଟନାୟକ ଖେଳ ଭବନରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯୋଗ ଗୁରୁ ଭାବେ ରଣପୁର ଏନ୍ଏସି କ୍ଲଷ୍ଟର ସିଆରସିସି ଅଜୟ କୁମାର ପ୍ରଧାନ ଉପସ୍ଥିତ ଯୋଗ ପ୍ରେମୀମାନଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଏହି ଅବସରରେ ରଣପୁର ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି, ରଣପୁର BDO Manoj Kumar Nayak, NAC executive officer Samanta Biswambar Mohapatra, block computer programmer Sushant Kumar Sahu, block assistant engineer Sasirekha Jena, Gyanaranjan Padhi, ଅନ୍ୟାନ୍ୟ block staff, NAC staff, councillor, ଛାତ୍ରଛାତ୍ରୀମାନେ ଓ ଯୁବକ ଯୁବତୀ ଆଦି ପ୍ରାୟ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗଦେଇ ଯୋଗ ଦିବସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅତି ଉତ୍ସାହର ସହ ସମସ୍ତେ ଯୋଗ ଶିକ୍ଷା ଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଯୋଗ ଗୁରୁ କିଛି ସମୟ ବ୍ୟାୟାମ କରାଇବା ପରେ ପଦ୍ମାସନ, ପତଙ୍ଗାସନ, ଓଙ୍କାରାସନ, ସୂର୍ଯ୍ୟ ନମସ୍କାର ଆଦି ଅନେକ ଆସନ କରାଇଥିଲେ। ସର୍ବଶେଷରେ ଯୋଗ ଗୁରୁ ଅଜୟ ପ୍ରଧାନ ଉପସ୍ଥିତ ଶିକ୍ଷାର୍ଥୀମାନଙ୍କୁ ଦୈନନ୍ଦିନ ଜୀବନରେ ଯୋଗକୁ ଏକ ଅବିଚ୍ଛେଦ୍ୟ କର୍ମ ଭାବେ ଗ୍ରହଣ କରିବାକୁ ଶପଥ ପାଠ କରାଇଥିଲେ। ଉପସ୍ଥିତ ସମସ୍ତ ପ୍ରତିଭାଗୀମାନଙ୍କୁ ଟି ସାର୍ଟ ଓ ଖାଦ୍ୟ ବଣ୍ଟନ କରାଯାଇଥିଲା।
ସାର୍, ଦେଖନ୍ତୁ, ଯୋଗ ଶରୀର, ମନ, ପ୍ରାଣ, ଆତ୍ମାକୁ ଶାନ୍ତି ପ୍ରଦାନ କରିଥାଏ। ଆମେ ଗୋଟେ ସୁସ୍ଥ ଜୀବନଯାପନ କରିବାକୁ ହେଲେ ଯୋଗ, ପ୍ରାଣାୟାମ ନିହାତି ଆବଶ୍ୟକ ଅଛି। ଆମେ ଏ ସୁସ୍ଥ ଜୀବନଯାପନ କରିବାକୁ ହେଲେ ପ୍ରତିଦିନ ପ୍ରାତଃ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରି ଆମେ ଯୋଗ କଲେ, ପ୍ରାଣାୟାମ କଲେ ସୁସ୍ଥ ଜୀବନଯାପନ କରିପାରିବା, ଦୀର୍ଘାୟୁ ହୋଇପାରିବା ଏବଂ ସଂସ୍କାରିତ ପରିବେଶ ଗଠନ କରିପାରିବା।
ପ୍ରଥମେ ଆନ୍ତର୍ଜାତିକ ଯୋଗ ଦିବସ ଉପରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ସମସ୍ତେ ଯୋଗ କରନ୍ତୁ ଏବଂ ନିରୋଗ ରୁହନ୍ତୁ, କାରଣ ବର୍ତ୍ତମାନ ସମାଜରେ ଆପଣମାନେ ବି ଦେଖୁଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ରୋଗରେ ହେଉଛନ୍ତି। ସେଇଥିପାଇଁ ସମସ୍ତେ ଚେଷ୍ଟା କରିବା ଯେମିତି ଯୋଗ କରିକି ନିଜକୁ ସୁସ୍ଥ କରିବା ଏବଂ ପରିବେଶକୁ ମଧ୍ୟ ସୁସ୍ଥ କରିବା। ଧନ୍ୟବାଦ।
ଆନ୍ତର୍ଜାତୀୟ ଯୋଗ ଦିବସ ପ୍ରତିବର୍ଷ ଜୁନ୍ 21 ତାରିଖରେ ପାଳନ ହେଉଛି। ଆଜି ରଣପୁର ବ୍ଲକ ଆଉ ରଣପୁର ଏନ୍ଏସି ତରଫରୁ ଆମର ଏଇ ଇଣ୍ଡୋର ଷ୍ଟାଡ଼ିୟମରେ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ ଆମେ ସମସ୍ତ ପାର୍ଟିସିପାଣ୍ଟମାନଙ୍କୁ ଗୋଟେ ବାର୍ତ୍ତା ଦେଇଛୁ, ଯୋଗ କର, ନିରୋଗ ରୁହ। ଅର୍ଥାତ୍ ଯୋଗକୁ ଆମେ ଦୈନନ୍ଦିନ ଜୀବନରେ ଗୋଟେ ପାର୍ଟ କଲେ ହିଁ ଆମେ ସୁସ୍ଥ ରହିପାରିବା। କେବଳ ଆନ୍ତର୍ଜାତୀୟ ଯୋଗ ଦିବସ ଲୋକମାନଙ୍କୁ ସଚେତନ କରାଏ ଏବଂ ଏବେଠାରୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟହ କିଛି ଦିନ ଯୋଗ କଲେ ନିଶ୍ଚିତ ଭାବରେ ସମସ୍ତେ ସୁସ୍ଥ ରହିବେ।
ଆଜି ରଣପୁର ବ୍ଲକ ଆଉ ଏନ୍ଏସି ତରଫରୁ ଦୁଇଟି ମିଳିତ ଭାବରେ ଆନ୍ତର୍ଜାତିକ ଯୋଗ ଦିବସ 2025 ଏଠି ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଇଛି। ବହୁତ ଭଲ ଲାଗିଲା। ଛୋଟ ପିଲାମାନେ ବି ଆସିଥିଲେ, ତାଙ୍କ ସହିତ ମିଶିକି ଆମେ ଯୋଗ କଲୁ। ଯୋଗ ତ ସେଟା ତ ଗୋଟେ ନୀତିଦିନିଆ ଅଭ୍ୟାସ, ଯେଉଁଟାକି ସମସ୍ତେ କିନ୍ତୁ ମିଶିକି କଲୁ, ସେଇଟା ଭଲ ଲାଗିଲା। ଆଉ ଯେହେତୁ ମିଳିତ ଭାବେ ଏଥର ବ୍ଲକ ଆଉ ଏନ୍ଏସି ମିଶିକି କରିଛନ୍ତି, ସେଇଟା ଗୋଟେ ବହୁତ ଖୁସି ଲାଗିଲା।
ରଣପୁରରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।